ସମସ୍ତଙ୍କୁ ସୁସ୍ୱାଗତ। ଏକ ଜରୁରୀ ସୂଚନା, Director of Secondary Education, Odisha, Bhubaneswar ତରଫରୁ 16/2/2022ରେ ନୋଟିସ୍ ଜାରି କରାଯାଇଛି। Announcement of schedule for the computer based test for recruitment of initial appoint teachers 2021-22. ଆପଣମାନେ ଜାଣିଛନ୍ତି, ହାଇସ୍କୁଲ ମାନଙ୍କରେ ଶିକ୍ଷକତା କରିବା ପାଇଁ ଆବେଦନ ହୋଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପାଇଁ ଏହି ସୂଚନାଟି। ସେମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯାହା ଆସନ୍ତା ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ଚାଲନ୍ତୁ, ସେମାନେ କେବେଠାରୁ ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼ ଏବଂ ସେମାନଙ୍କର କେଉଁ ସିଫ୍ଟ, କେଉଁ ତାରିଖରେ ସେମାନଙ୍କର ଷ୍ଟ୍ରିମ୍ ଅନୁଯାୟୀ CBT exam ଦେବେ। ଦେଖନ୍ତୁ, ଇଏ ହେଉଛି ପୁରା ଟାଇମଲାଇନ୍। ସମସ୍ତ ଆବେଦନ କରିଥିବା ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସେମାନଙ୍କର ରେଜିଷ୍ଟ୍ରେସନ୍ ଆଇଡ଼ିରୁ, candidates can download the admit cards through their register login from the website dseodisha.in from 21 February 2022 onwards. 21/2/2022 ପରଠାରୁ ସମସ୍ତ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନେ ସେମାନଙ୍କ ଲଗ୍ଇନ୍ ID ମାଧ୍ୟମରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ଅନ୍ୟ ପ୍ରକାର, ଯେଉଁଟାକି ଆପଣଙ୍କୁ ପୂର୍ବରୁ ଯେଉଁ ପୋଷ୍ଟାଲ ମାଧ୍ୟମରେ ପଠାଯାଉଥିଲା, ତାହା ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ତାହା ଆସୁନାହିଁ। ତେଣୁ ଆପଣ ପ୍ରିଣ୍ଟ କପି ହିଁ ଆପଣଙ୍କର ଭ୍ୟାଲିଡ଼ ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ, ଟେଣ୍ଟାଟିଭ୍ ଟୁର୍ ହେଉଛି ଏକ୍ଜାମ୍ ଡେଟ୍ର, ଯେଉଁଟାକି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ରହୁଛି ଆପଣଙ୍କର ଅଲ୍ ପୋଷ୍ଟ, ସମସ୍ତ ପୋଷ୍ଟ ପାଇଁ 21/2/2022 ପରଠାରୁ ଆପଣ ଡାଉନଲୋଡ଼୍ କରିବେ। ଆପଣଙ୍କର ମକ୍ ଟେଷ୍ଟ ରହୁଛି 21/2/2022, 11 AM onwards. Date and time of computer based test. ଦେଖନ୍ତୁ, କେଉଁ ଷ୍ଟ୍ରିମ୍ ପାଇଁ କେଉଁ ତାରିଖ ଏବଂ କେଉଁ ସମୟରେ ଆପଣଙ୍କର CBT ହେବ, ଧ୍ୟାନ ଦେଇ ଦେଖି ନିଅନ୍ତୁ। ଇନିସିଆଲ୍ ଆପଏଣ୍ଟ ଟିଚର୍ସ CBZ, CBZ ମାନଙ୍କର ଯେଉଁଟାକି ଫାର୍ଷ୍ଟ ଡେଟ୍ ରହିଛି ଆପଣଙ୍କର 3/3/2022। ଦୁଇଟି ବ୍ୟାଚ୍ ରହିବ, ବ୍ୟାଚ୍ 1, ବ୍ୟାଚ୍ 2। ଯେଉଁଟାକି ବ୍ୟାଚ୍ 1 ହେଉଛି ଆପଣଙ୍କର 10ଟାରୁ 12:30 ଏବଂ ସେକେଣ୍ଡ ବ୍ୟାଚ୍ ରହିଛି ଆପଣଙ୍କର 2:30ରୁ 5ଟା PM। ତ ଫାର୍ଷ୍ଟ ବ୍ୟାଚ୍ରେ 10ଟାରୁ 12:30 ଯିବେ, ସେକେଣ୍ଡ ବ୍ୟାଚ୍ 2:30ରୁ 5ଟା PM। ସେହିପରି ଆପଣଙ୍କର ସାଂସ୍କ୍ରିଟ ରହିଛି ଆପଣଙ୍କର ଗୋଟିଏ ଦିନ ଗୋଟିଏ ବ୍ୟାଚ୍, 4/3/2022, ଫାର୍ଷ୍ଟ ବ୍ୟାଚ୍ ଫାର୍ଷ୍ଟ ସିଫ୍ଟରେ ହିଁ ଆପଣଙ୍କର ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ତେଲୁଗୁ ବି ଆପଣଙ୍କର ଗୋଟିଏ ଡେଟ୍ ଗୋଟିଏ ସିଫ୍ଟ, ଯେଉଁଟାକି 4/3/2022 ଏବଂ PET ମାନଙ୍କର ବି ଗୋଟିଏ ଡେଟ୍ ଏବଂ ଗୋଟିଏ ସିଫ୍ଟ। ତ ଏଠି ଆପଣ ଦେଖନ୍ତୁ, ସାଂସ୍କ୍ରିଟ, ତେଲୁଗୁ ଆଣ୍ଡ PET ଗୋଟିଏ ତାରିଖ 4/3/2022ରେ, ଯେଉଁଟାକି ସାଂସ୍କ୍ରିଟ ଏବଂ ତେଲୁଗୁ ଆପଣଙ୍କର ଗୋଟିଏ ସିଫ୍ଟ 10ଟାରୁ 12:30 ଏବଂ PET ମାନଙ୍କର ଯେଉଁଟାକି ସେକେଣ୍ଡ ସିଫ୍ଟରେ ରହିବ 2:30ରୁ 5ଟା PM। ସେହିପରି PCM ମାନଙ୍କର ଦେଖନ୍ତୁ, ଦୁଇଟି ତାରିଖ, 6/3/2022ରେ ଆପଣଙ୍କର ଦୁଇଟି ବ୍ୟାଚ୍ ରହୁଛି ଆପଣଙ୍କର, first batch and second batch. ସେହିପରି 7/3/2022ରେ ଆଉ ଦୁଇଟି ବ୍ୟାଚ୍ ରହୁଛି, batch 1 and batch 2। Hindi ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟ ଟିଚର୍ସ ହିନ୍ଦୀ ମାନଙ୍କର ଯେଉଁଟା ରହିଛି ଆପଣଙ୍କର 7/3/2022, ଗୋଟିଏ ଡେଟ୍ ଗୋଟିଏ ସିଫ୍ଟ, ଯେଉଁଟାକି ସେକେଣ୍ଡ ସିଫ୍ଟରେ ଅନୁଷ୍ଠିତ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଇନିସିଆଲ୍ ଆପଏଣ୍ଟ TGT arts, ଯେଉଁଟାକି ଛଅଟା ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ତିନୋଟି ତାରିଖ, 3 ଦିନ, ଛଅ ସିଫ୍ଟରେ ଆପଣଙ୍କର ହେବ। କାରଣ କାହିଁକି ନା TGT ଆର୍ଟ୍ସରେ number of large application are received by the DSE Odisha. ଦେଖନ୍ତୁ, ପ୍ରଥମ ଦିନ ହେଉଛି ଆପଣଙ୍କର 8/3/2022ରେ ଦୁଇଟି ସିଫ୍ଟ, ସେହିପରି 9/3/2022ରେ ଦୁଇଟି ସିଫ୍ଟ, ସେହିପରି 10/3/2022ରେ ଦୁଇଟି ସିଫ୍ଟ। ଏହିପରି 3 ଦିନ ଛଅ ସିଫ୍ଟରେ TGT arts ମାନଙ୍କର ଏକ୍ଜାମିନେସନ୍ ଅନୁଷ୍ଠିତ ହେବ। ଆଉ ଆପଣମାନେ ଜାଣିଛନ୍ତି, PWD candidate, ଯେଉଁଟାକି ଫିଜିକାଲ୍ ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ମାନଙ୍କୁ extra time 20 minutes per hour, ପ୍ରତି ଘଣ୍ଟାକୁ 20 ମିନିଟ୍ ଆପଣଙ୍କର ଅତିରିକ୍ତ ସମୟ ମିଳିବ। Candidate report the examination at 90 minutes before the examination start. ମନେ ରଖନ୍ତୁ, ଆପଣ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, କିନ୍ତୁ ଏହି ଜିନିଷଟିକୁ ଆପଣମାନେ ଅଣଦେଖା କରୁଛନ୍ତି। ଯେହେତୁ ସମସ୍ତ ପରୀକ୍ଷା ହାଫ୍ ଆନ୍ ଆୱାର ପୂର୍ବରୁ ଆମେ ପରୀକ୍ଷା ଦେଉଥିଲୁ, କିନ୍ତୁ ଯେହେତୁ କୋଭିଡ଼ ପ୍ରୋଟୋକଲକୁ ମାନିବାକୁ ପଡ଼ୁଛି, ତେଣୁ 90 ମିନିଟ୍ସ ବିଫୋର। ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଟାକି ବେଳେବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କାରଣ ତା'ର ଗାଇଡ଼ଲାଇନ୍ କେହି ବି ପଢ଼ିବାକୁ ଚାହୁଁନାହାନ୍ତି ବା ସମୟ ଅଭାବ ଯୋଗୁଁ। ତ candidates are to report at the examination center 90 minutes before the examination starts. ମନେ ରଖନ୍ତୁ, 90 ମିନିଟ୍ ପୂର୍ବରୁ ଆପଣ ପହଞ୍ଚିବାକୁ ପଡ଼ିବ। ହେଲା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଟେକ୍ନିକାଲ୍ ସପୋର୍ଟ ପାଇଁ ଆପଣ ମେଲ୍ କରିପାରିବେ, ନମ୍ବର ବି ଟେଲିଫୋନ୍ କରିପାରିବେ, ଯଦି ଏଇଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ସମସ୍ୟା କ'ଣ ଅଛି। ଧନ୍ୟବାଦ।